ସପ୍ତମ ଶ୍ରେଣୀ ବିଜ୍ଞାନ ବିଭାଗର ବିଷୟବସ୍ତୁଟି ତାପ ଓ ତାପ ସଞ୍ଚରଣ, ଏହାର ତୃତୀୟ ଭାଗ। ଏଥିରେ ଆମେ ପଢ଼ିବାକୁ ଯିବା ତାପ ସଞ୍ଚରଣ, ପ୍ରକୃତିରେ ଘଟୁଥିବା ଘଟଣାରେ ପରିଚଳନର ପରିପ୍ରକାଶ, ଗ୍ରୀଷ୍ମ ଓ ଶୀତ ଋତୁରେ ଆମ ପୋଷାକର ରଙ୍ଗ। ଏବେ ପଢ଼ିବା ତାପ ସଞ୍ଚରଣ। ପିଲାମାନେ, ତୁମେ ଜାଣିଥିବ ଯେକୌଣସି ପଦାର୍ଥର କିଛି ତାପମାତ୍ରା ଥାଏ, ଯାହା ବସ୍ତୁଟିର ତାପୀୟ ଅବସ୍ଥାର ସୂଚନା ଦେଇଥାଏ। ଯଦି ଦୁଇଟି ପଦାର୍ଥ ପରସ୍ପର ସଂସ୍ପର୍ଶରେ ଆସନ୍ତି ବା ପାଖାପାଖି ଏକାଠି ରୁହନ୍ତି, ତାହେଲେ ସେମାନଙ୍କର ତାପମାତ୍ରାର ତାରତମ୍ୟ ଅନୁସାରେ ପରସ୍ପର ପ୍ରଭାବିତ ହେବେ। ଅର୍ଥାତ୍ ଦୁଇଟି ପଦାର୍ଥ ପରସ୍ପର ସହ ସଂସ୍ପର୍ଶରେ ଆସିଲେ ଅଧିକ ଉତ୍ତପ୍ତ ପଦାର୍ଥରୁ ତାପ କମ୍ ଉତ୍ତପ୍ତ ପଦାର୍ଥକୁ ସଞ୍ଚରିତ ହୋଇଥାଏ। ଏଥର ଆସ ଜାଣିବା ତୁମ ପାଇଁ କାମରେ। ତୁମେ ତୁମ ମାଆଙ୍କୁ ସସ୍ପେନରେ କିଛି ଜଳ ଗରମ କରିବାକୁ କୁହ। ଏବେ ଗୋଟିଏ ଷ୍ଟିଲ୍ ଗ୍ଲାସ୍ ନିଅ, ସେଥିରେ ଏହି ଗରମ ଜଳକୁ ଢାଳ। ଦେଖିବ ଷ୍ଟିଲ୍ ଗ୍ଲାସ୍ ଗରମ ହୋଇଯିବ, ଅର୍ଥାତ୍ ତା'ର ତାପମାତ୍ରା ବଢ଼ିଯିବ। ଆମେ ପଢ଼ିଛେ ତାପ ପ୍ରୟୋଗ କଲେ ପଦାର୍ଥର ତାପମାତ୍ରା ବଢ଼େ ଓ ତାହା ଗରମ ହୋଇଯାଏ। କିନ୍ତୁ ଏ କ୍ଷେତ୍ରରେ ତ ଆମେ ଗ୍ଲାସ୍କୁ ଚୁଲି ଉପରେ ବସାଇ ବା ଖରାରେ ଥୋଇ ତାପ ପ୍ରୟୋଗ କରିନାହୁଁ। ତେବେ ଗ୍ଲାସ୍ଟିରେ ଅଧିକ ତାପ ଆସିଲା କେଉଁଠୁ? ଏଠି ଗ୍ଲାସ୍ଟି କେବଳ ଗରମ ପାଣିର ସଂସ୍ପର୍ଶରେ ଆସିଲା ଏବଂ ଗରମ ହୋଇଗଲା। ତେଣୁ ଗ୍ଲାସ୍ଟି ନିଶ୍ଚୟ ଗରମ ପାଣିରୁ ହିଁ ତାପ ଗ୍ରହଣ କରିଛି। ତେବେ ଆରମ୍ଭରୁ ପାଣି ଗରମ ଥିଲା ଓ ଗ୍ଲାସ୍ଟି ଗରମ ନଥିଲା, ଅର୍ଥାତ୍ ପାଣିର ତାପମାତ୍ରା ଗ୍ଲାସ୍ର ତାପମାତ୍ରାଠାରୁ ଅଧିକ ଥିଲା। ଏଥିରୁ ଆମେ ଜାଣିଲେ ଦୁଇଟି ପଦାର୍ଥ ପରସ୍ପର ସହ ସଂସ୍ପର୍ଶରେ ଆସିଲେ ଅଧିକ ଉତ୍ତପ୍ତ ପଦାର୍ଥରୁ ତାପ କମ୍ ଉତ୍ତପ୍ତ ପଦାର୍ଥକୁ ସଞ୍ଚରିତ ହୋଇଥାଏ। କିଛି ସମୟ ଅପେକ୍ଷା କର ତ, କ'ଣ ଦେଖୁଛ? ଗ୍ଲାସ୍ଟି ଆଉ ଅଧିକ ଉତ୍ତପ୍ତ ହେଉନାହିଁ। ଯଦିଓ ଗରମ ପାଣି ଗ୍ଲାସ୍ ଭିତରେ ଅଛି, ତଥାପି ଗ୍ଲାସ୍ଟି ଆଉ ଅଧିକ ଉତ୍ତପ୍ତ ହେଉନାହିଁ। ଏହି ଅବସ୍ଥାକୁ ପଦାର୍ଥ ଦୁଇଟିର ତାପୀୟ ସନ୍ତୁଳନ ଅବସ୍ଥା କୁହାଯାଏ। ଏହି ଅବସ୍ଥାରେ ଉଭୟଙ୍କର ତାପମାତ୍ରା ସମାନ ଥିବା ଦୃଷ୍ଟିରୁ ପଦାର୍ଥରୁ ପଦାର୍ଥ ପ୍ରତି ଆଉ ତାପ ସଞ୍ଚରିତ ହେଉନାହିଁ। ଏବେ ମନେ ରଖ, ଉଭୟ ପଦାର୍ଥର ତାପମାତ୍ରା ସମାନ ହୋଇଥିଲେ ସେମାନଙ୍କ ମଧ୍ୟରେ ତାପ ସଞ୍ଚରଣ ହୁଏ ନାହିଁ। ପୁସ୍ତକର ସାରଣୀଟିକୁ ଅଙ୍କନ କରି ଲେଖିବାକୁ ଚେଷ୍ଟା କର, ଯେଉଁଥିରେ ତାପ ସଞ୍ଚରଣର ଦିଗ ଅର୍ଥାତ୍ ତାପର ଗତିପଥ ଉପରେ ତୁମର ଧାରଣା ସୃଷ୍ଟି ହେବ। ସ୍କ୍ରିନ୍କୁ ଲକ୍ଷ୍ୟ କର। ତୁମେ ଦେଖିଥିବା ଓ ବିଭିନ୍ନ ତାପମାତ୍ରାରେ ଥିବା ଦୁଇଟି ପଦାର୍ଥ ସଂସ୍ପର୍ଶରେ ଆସିଲେ ତାପ କେଉଁ ପଦାର୍ଥରୁ କେଉଁ ପଦାର୍ଥକୁ ସଞ୍ଚରିତ ହୁଏ, ତାହା ଏହି ସାରଣୀରେ ଲେଖିବାକୁ ଚେଷ୍ଟା କର। ଯେପରି ପ୍ରଥମ ବସ୍ତୁ, ଦ୍ୱିତୀୟ ବସ୍ତୁ, ଯେଉଁ ବସ୍ତୁର ତାପମାତ୍ରା ଅଧିକ, ତାପ କେଉଁ ପଦାର୍ଥରୁ କେଉଁ ବସ୍ତୁକୁ ସଞ୍ଚରିତ ହେବ ଯଦି ପଦାର୍ଥ ଦୁଇଟି ପାରସ୍ପରିକ ସଂସ୍ପର୍ଶରେ ଆସନ୍ତି। ଉଦାହରଣ, ପ୍ରଥମ ବସ୍ତୁଟି ଗ୍ଲାସ୍, ଦ୍ୱିତୀୟ ବସ୍ତୁଟି ଗରମ ପାଣି। ଏଠାରେ ଗରମ ପାଣିର ତାପମାତ୍ରା ଗ୍ଲାସ୍ଠାରୁ ଅଧିକ। ଯଦି ଏମାନେ ପରସ୍ପର ସଂସ୍ପର୍ଶରେ ଆସନ୍ତି, ଗରମ ପାଣିର ତାପ ଗ୍ଲାସ୍କୁ ସଞ୍ଚରିତ ହେବ। ତେଣୁ ଗରମ ପାଣିରୁ ତୀର ଚିହ୍ନ ଗ୍ଲାସ୍କୁ ଦିଆଯାଇଛି। ଆଉ ଏକ ଉଦାହରଣ, ପ୍ରଥମ ବସ୍ତୁଟି ହେଉଛି ପ୍ଲେଟ୍, ଦ୍ୱିତୀୟ ବସ୍ତୁଟି ହେଉଛି ମା ବାଢ଼ିଥିବା ଗରମ କ୍ଷୀରି। ଏଠାରେ ଗରମ କ୍ଷୀରିର ତାପମାତ୍ରା ପ୍ଲେଟ୍ ଠାରୁ ଅଧିକ। ଉଭୟ ଯେତେବେଳେ ସଂସ୍ପର୍ଶରେ ଆସନ୍ତି, କ୍ଷୀରିର ତାପ ପ୍ଲେଟ୍କୁ ସଞ୍ଚରିତ ହେବ। ତେଣୁ କ୍ଷୀରିରୁ ତୀର ଚିହ୍ନ ପ୍ଲେଟ୍କୁ ଦିଆଯାଇଛି। ଏବେ ଆସ ଦେଖିବା ତାପ କିପରି ସଞ୍ଚରିତ ହୁଏ। ତୁମ ପାଇଁ କାମରେ ଖଣ୍ଡେ ତମ୍ବା ତାର ନିଅ। ଏହାର ଗୋଟିଏ ମୁଣ୍ଡକୁ ହାତରେ ଧରି ଅନ୍ୟ ମୁଣ୍ଡକୁ ନିଆଁରେ ଥିବା ଚୁଲିରେ ଅଥବା ଏକ ଜ୍ୱଳନ୍ତ ମହମବତୀର ଶିଖା
ତୁମେ ଲକ୍ଷ୍ୟ କରିବ, କିଛି ସମୟ ପରେ ତାରର ଧରିଥିବା ଅଂଶ ତୁମ ହାତକୁ ଗରମ ଲାଗିବ। ଏହି ଅଂଶଟି ତ ଅଗ୍ନି ସଂସ୍ପର୍ଶରେ ସିଧାସଳଖ ଆସିନଥିଲା, ତେବେ ଗରମ ହେଲା କିପରି?
ଆଉ ଏକ ଉଦାହରଣର କାମ ନେଇପାରିବ। ଗୋଟିଏ ଲୁହା ବା ଆଲୁମିନିୟମ ଦଣ୍ଡ ନେଇ ଏହା ଉପରେ ଅଳ୍ପ ଅଳ୍ପ ବ୍ୟବଧାନରେ କିଛି କିଛି ମହମ ଜମାଇ ଦିଅ। ବର୍ତ୍ତମାନ ଏହି ମହମମାନଙ୍କରେ ଗୋଟିଏ ଲେଖାଏଁ ପିନ୍ କଣ୍ଟା ଲଗାଇ ଦିଅ। ଗୋଟିଏ କ୍ଲାମ୍ପ ଷ୍ଟାଣ୍ଡରେ ଦଣ୍ଡଟିକୁ ଏପରି ଲଗାଇ ରଖ ଯେପରି ଦଣ୍ଡଟି ପ୍ରାୟତଃ ଭୂ ସମାନ୍ତର ରହିବ ଏବଂ ପିନ୍ କଣ୍ଟାଗୁଡ଼ିକ ତଳକୁ ଝୁଲିକରି ରହିବ। ଯଦି ଷ୍ଟାଣ୍ଡ ନ ମିଳିବ, ତେବେ ଦଣ୍ଡଟିର ଗୋଟିଏ ମୁଣ୍ଡକୁ ଦୁଇଟି ଇଟା ମଧ୍ୟରେ ଚାପି ରଖ। ବର୍ତ୍ତମାନ ଦଣ୍ଡଟିର ଅନ୍ୟ ମୁଣ୍ଡକୁ ମହମବତୀ ବା ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ଗରମ କର। ତୁମେ ଦେଖିବ ଯେ କିଛି ସମୟ ପରେ ଦଣ୍ଡର ଯେଉଁ ମୁଣ୍ଡଟି ଉତ୍ତପ୍ତ କରାହେଉଛି, ତାହାର ସବୁଠୁ ନିକଟବର୍ତ୍ତୀ ଅଂଶର ମହମ ତରଳି ସେଠାରୁ ପିନ୍ କଣ୍ଟାଟି ଖସି ପଡ଼ିବ। ଏଥିରୁ ଆମେ କ'ଣ ଜାଣିଲେ? ଯେହେତୁ ମହମ ତରଳିଗଲା,
ସେଠାରେ ନିଶ୍ଚୟ ତାପ ଆସି ପହଞ୍ଚିଛି। ଅର୍ଥାତ୍ ଯେଉଁ ମୁଣ୍ଡଟି ଉତ୍ତପ୍ତ କରାହେଲା, ସେହି ମୁଣ୍ଡରୁ ତାପ ଧାତୁର ଦଣ୍ଡରେ ସଞ୍ଚରିତ ହୋଇ ପ୍ରଥମ ମହମ ପାଖରେ ପହଞ୍ଚି ଯାଇଛି। ଦେଖାଯିବ ଯେ ପ୍ରଥମ ପିନ୍ ଖସି ପଡ଼ିବାର କିଛି ସମୟ ପରେ ତା ପାଖ ପିନ୍ଟି ଖସି ପଡ଼ିବ। ଏଥିରୁ ଜଣାପଡ଼ିଲା ଯେ ଉପର ସିଦ୍ଧାନ୍ତଟି ସତ୍ୟ, କାରଣ କିଛି ସମୟ ଅନ୍ତରାଳର ଭିତରେ ତାପ ଧାତୁପିଣ୍ଡ ଭିତରେ ପ୍ରଥମ ମହମ ଜାଗାରୁ ଦ୍ୱିତୀୟ ମହମ ଜାଗା ଯାଏଁ ସଞ୍ଚରିତ ହୋଇଯାଉଛି। ତାପ ସେ ଯାଏଁ ତୃତୀୟ ମହମ ସ୍ଥାନ ପର୍ଯ୍ୟନ୍ତ ସଞ୍ଚରିତ ହୋଇନାହିଁ, କାରଣ ସେଠାରେ ମହମ ତରଳି ନାହିଁ। ତେଣୁ ସେ ପିନ୍ଟି ଏପର୍ଯ୍ୟନ୍ତ ଖସି ପଡ଼ିନାହିଁ। ଯଦି ଏହି ସିଦ୍ଧାନ୍ତ ସବୁ ଠିକ୍ ହୋଇଥାଏ, ତେବେ ବିଭିନ୍ନ ସମୟ ଅନ୍ତରାଳରେ ଗୋଟିଏ ପରେ ଗୋଟିଏ ପିନ୍ କ୍ରମାଗତ ଭାବରେ ଖସି ପଡ଼ିବ ବୋଲି ଆମେ ଅନୁମାନ କରିପାରିବା। କିଛି ସମୟ ଅପେକ୍ଷା କଲେ ଆମର ଏହି ଅନୁମାନଟି ସତ୍ୟ ବୋଲି ତୁମେ ଉପରୋକ୍ତ ପରୀକ୍ଷାରୁ ଦେଖିପାରିବ। ତେଣୁ ଆମେ ଜାଣିଲେ ଯେ ଦଣ୍ଡର ଉତ୍ତପ୍ତ ମୁଣ୍ଡରୁ ତାପ ଦଣ୍ଡଟିର ଶୀତଳ ମୁଣ୍ଡକୁ ଦଣ୍ଡ ମାଧ୍ୟମରେ ସଞ୍ଚରିତ ହେଲା। ଅର୍ଥାତ୍ କଠିନ ପଦାର୍ଥ ମଧ୍ୟରେ ତାପ ଏହି ଉପାୟରେ ସଞ୍ଚରିତ ହୁଏ। ଏହାକୁ କଣ୍ଡକ୍ସନ୍ ବା ପରିବହନ ପ୍ରକ୍ରିୟା କୁହାଯାଏ। ଜାଣିଲେ ଭଲ। ସ୍କ୍ରିନ୍କୁ ଲକ୍ଷ୍ୟ କର। ଗୋଟିଏ ଘରେ ନିଆଁ ଲାଗିଯାଇଛି। ପାଖ କୂଅରୁ ପାଣି ନେଇ ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। ଲୋକମାନେ ଧାଡ଼ି ଧରି କୂଅ ପାଖରୁ ଘର ଯାଏଁ ଠିଆ ହୋଇଛନ୍ତି। ବର୍ତ୍ତମାନ ପାଣି ନେଇ ଘର ପାଖରେ ପହଞ୍ଚାଇବା ପାଇଁ ଗୋଟିଏ ପଦ୍ଧତି ଅବଲମ୍ବନ କରାଯାଇଛି। କୂଅର ନିକଟବର୍ତ୍ତୀ ଲୋକ ପାଣି ବାଲ୍ଟିଟିଏ କୂଅରୁ କାଢ଼ି ଦ୍ୱିତୀୟ ଲୋକକୁ ବଢ଼ାଇ ଦେଉଛି। ଦ୍ୱିତୀୟ ଲୋକ ତୃତୀୟ ଲୋକକୁ, ତୃତୀୟ ଲୋକ ଚତୁର୍ଥ ଲୋକକୁ ବାଲ୍ଟି ବଢ଼ାଇ ଚାଲିଛି। ଏହି ପ୍ରକ୍ରିୟାରେ ପାଣି ଥିବା ବାଲ୍ଟିଟି କୂଅ ନିକଟରୁ ନିଆଁ ଲାଗିଥିବା ଗୃହ ପାଖରେ ସହଜରେ ପହଞ୍ଚି ଯାଉଛି। ମାତ୍ର ଲୋକ ତାଙ୍କ ସ୍ଥାନରୁ ବିସ୍ଥାପିତ ନ ହୋଇ ମଧ୍ୟ, ଅର୍ଥାତ୍ ସ୍ଥାନ ତ୍ୟାଗ ନ କରି ମଧ୍ୟ ପାଣି ବାଲ୍ଟିଟିକୁ ଘର ପାଖରେ ପହଞ୍ଚାଇ ପାରୁଛନ୍ତି। ପରିବହନ ପ୍ରକ୍ରିୟା ଓ ଉପରୋକ୍ତ ଘଟଣା ମଧ୍ୟରେ ବହୁତ ସାମଞ୍ଜସ୍ୟ ଅଛି। ଏବେ ସାମଞ୍ଜସ୍ୟ ଗୁଡ଼ିକୁ ଲକ୍ଷ୍ୟ କରିବା। କୂଅକୁ ମହମବତୀ ବୋଲି ଭାବିନିଅ। ପାଣି ବାଲ୍ଟିକୁ ତାପ ବୋଲି ଭାବିନିଅ। ଲୋକଙ୍କର ଧାଡ଼ିକୁ ଧାତୁଦଣ୍ଡ ବୋଲି ଧରିନିଅ। ପ୍ରତ୍ୟେକ ଲୋକକୁ ଦଣ୍ଡରେ ଥିବା ଅଣୁ ବୋଲି ଭାବ। ଘରକୁ ଦଣ୍ଡଟିର ଶୀତଳ ମୁଣ୍ଡ ବୋଲି ଭାବିନିଅ। ତାହେଲେ ବୁଝିପାରିବ ଯେ ପରିବହନ ପ୍ରକ୍ରିୟା ଦ୍ୱାରା ତାପ ସଞ୍ଚରଣରେ କଠିନ ବସ୍ତୁର ଅଣୁଗୁଡ଼ିକ ତାଙ୍କର ସ୍ଥାନରୁ ସ୍ଥାନାନ୍ତରିତ ହୁଅନ୍ତି ନାହିଁ। ବସ୍ତୁର ଯେଉଁ ଅଣୁଗୁଡ଼ିକ ଅଗ୍ନି ସଂସ୍ପର୍ଶରେ ଆସନ୍ତି, ସେମାନେ ତାପଶକ୍ତି ଗ୍ରହଣ କରନ୍ତି। ଫଳରେ ଏହି ଅଣୁମାନଙ୍କର ହାରାହାରି ଯାନ୍ତ୍ରିକ ଶକ୍ତି ବୃଦ୍ଧି ପାଏ। ତେଣୁ ଏହି ଅଣୁଗୁଡ଼ିକ ବିସ୍ଥାପିତ ନ ହୋଇ, ମନେ ରଖିବ, ସେମାନେ ସ୍ଥାନାନ୍ତରିତ ନ ହୋଇ ତାଙ୍କର ମାଧ୍ୟ ସ୍ଥାନରେ ରହି ଅଧିକ ବେଗରେ ପ୍ରକମ୍ପିତ ହୁଅନ୍ତି। ଏହି କମ୍ପନରତ ଅଣୁ ସେମାନଙ୍କର ପାଖ ଅଣୁକୁ କିଛି କମ୍ପନ ସଞ୍ଚରିତ କରନ୍ତି। ଏହି ପ୍ରକ୍ରିୟାରେ ଅଣୁଗୁଡ଼ିକ ନିଜ ନିଜ ସ୍ଥାନ ପରିତ୍ୟାଗ କରନ୍ତି ନାହିଁ, ଅର୍ଥାତ୍ ନିଜ ସ୍ଥାନରେ ଥାଇ ତାପଶକ୍ତି ଏ ମୁଣ୍ଡରୁ ସେ ମୁଣ୍ଡକୁ ସଞ୍ଚାରିତ କରିଥାନ୍ତି। ଏହା ହିଁ ପରିବହନର ପ୍ରକ୍ରିୟା। ପୁନରାୟ ମନରେ ପ୍ରଶ୍ନ ଉଠେ, ସବୁ ପଦାର୍ଥରେ କ'ଣ ଏକାଭଳି ତାପ ସଞ୍ଚରିତ ହୋଇଥାଏ? ସେଥିପାଇଁ ଆମେ ଆଉ ଏକ ଉଦାହରଣ ନେବା ତୁମ ପାଇଁ କାମରେ। ଗୋଟିଏ ବିକରରେ କିଛି ପରିମାଣର ଗରମ ପାଣି ନିଅ। ସେ ଗରମ ପାଣିରେ ଗୋଟିଏ ଷ୍ଟିଲ୍ ଚାମଚ, ପ୍ଲାଷ୍ଟିକ୍ ପାନିଆ, ପେନସିଲ୍, ଜ୍ୟାମିତି ବାକ୍ସରେ ଥିବା ଡିଭାଇଡର, ଖଣ୍ଡେ କାଠ ବାଡ଼ି ବୁଡ଼ାଇ ରଖ। ଅଳ୍ପ ସମୟ ଅପେକ୍ଷା କର। ତାପରେ ପ୍ରତ୍ୟେକ ବସ୍ତୁର ପାଣି ବାହାରେ ଥିବା ପ୍ରାନ୍ତମାନଙ୍କୁ ଛୁଇଁକରି ଦେଖ। ତୁମର ଯାହା ଅନୁଭୂତି ହେଲା, ତାହା ଏକ ସାରଣୀରେ ଲେଖିଲେ ତୁମେ ବିଭିନ୍ନ ପଦାର୍ଥରେ ତାପର ପରିବହନ ବିଷୟରେ ଜାଣିପାରିବ। ଯେପରି ଷ୍ଟିଲ୍ ଚାମଚ, ଡିଭାଇଡର ଗରମ ଲାଗୁଥିବା ସ୍ଥଳେ କାଠରେ ତିଆରି କାଠ ବାଡ଼ି, ପେନସିଲ୍, ପ୍ଲାଷ୍ଟିକରେ ତିଆରି ପ୍ଲାଷ୍ଟିକ୍ ପାନିଆ ଏହା ଗରମ ଲାଗୁନାହିଁ। ଏଥିରୁ ଆମେ କ'ଣ ଜାଣିପାରୁଛେ? ଧାତୁରେ ତିଆରି ବସ୍ତୁ ମଧ୍ୟରେ ତାପ ପରିବହନ ପ୍ରକ୍ରିୟାରେ ସଞ୍ଚରିତ ହୁଏ। ଯେଉଁ ପଦାର୍ଥ ମଧ୍ୟରେ ତାପ ପରିବହନ ପ୍ରକ୍ରିୟାରେ ସଞ୍ଚରିତ ହୁଏ, ସେମାନଙ୍କୁ ତାପ ସୁପରିବାହୀ ବୋଲି କୁହାଯାଏ। ଅନ୍ୟପକ୍ଷରେ ପ୍ଲାଷ୍ଟିକ୍, କାଠ ଇତ୍ୟାଦି କଠିନ ପଦାର୍ଥ ହୋଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ତାପ ସଞ୍ଚରିତ ହୁଏ ନାହିଁ। ଏଗୁଡ଼ିକୁ ତାପ କୁପରିବାହୀ କୁହାଯାଏ। ଜାଣିବା କଥା, ଖଣିମାନଙ୍କରେ ଅନେକ ସମୟରେ ଦହନୀୟ ଗ୍ୟାସ୍ ନିର୍ଗତ ହୋଇଥାଏ। ଫଳରେ ନଗ୍ନ ଅଗ୍ନି ବା ଶିଖାର ସଂସ୍ପର୍ଶରେ ଆସିଲେ ଖଣିରେ ବିସ୍ଫୋରଣ ହେବାର ସମ୍ଭାବନା ଥାଏ। ଏହି ବିପଦରୁ ରକ୍ଷା ପାଇବା ପାଇଁ ଖଣିମାନଙ୍କରେ ଡେଭିଙ୍କର ନିରାପଦ ବତୀ, ଡେଭିଜ୍ ସେଫ୍ଟି ଲ୍ୟାମ୍ପ ବ୍ୟବହାର କରାଯାଏ। ଧାତବ ପଦାର୍ଥର ଅତ୍ୟଧିକ ତାପ ପରିବହନ କ୍ଷମତାକୁ ବ୍ୟବହାର କରି ଡେଭିଙ୍କର ନିରାପଦ ବତୀରେ ଶିଖାର ଚାରିପଟେ ତମ୍ବା ତାର ଜାଲି ଦିଆଯାଇଥାଏ।
ତେଣୁ ବତିର ଶିଖା ତମ୍ବା ତାର ଜାଲି ଅତିକ୍ରମ କରି ବାହାରକୁ ଆସି ବିସ୍ଫୋରଣ ଘଟାଇବାର ସମ୍ଭାବନା ନଥାଏ। ଆମେ ଜାଣିଲେ ପରିବହନ କଣ୍ଡକ୍ସନ୍ ପ୍ରକ୍ରିୟାରେ ତାପ ସଞ୍ଚରିତ କିପରି ହୁଏ, ଅର୍ଥାତ୍ କଠିନ ପଦାର୍ଥର ତାପ ପରିବହନ ବିଷୟରେ ଜାଣିଲେ। ସେହି ପରିପ୍ରେକ୍ଷୀରେ ଜଳ ଓ ବାୟୁ ତାପର କୁପରିବାହୀ ଅଟନ୍ତି। ତେବେ ଜଳ ମଧ୍ୟରେ ତାପ କିପରି ସଞ୍ଚରିତ ହୁଏ, ଏବେ ଆସ ଦେଖିବା। ତୁମ ପାଇଁ କାମ। ଏଥିରେ ଗୋଟିଏ ସମତଳ ଭୂମି ବିଶିଷ୍ଟ ଫ୍ଲାସ୍କ, ଫ୍ଲାଟ୍ ବଟମ୍ ଫ୍ଲାସ୍କ ବା ଟିକିଏ ବଡ଼ ଆକାରର ବିକରଟିଏ ନିଅ। ପାତ୍ରଟିରେ ତା'ର 3/4 ଆୟତନ ଯାଏଁ ପାଣି ପୂରାଅ। ପାତ୍ରଟିକୁ ଏପରି ସଜାଇ ରଖ ଯେପରି ତା ତଳେ ଗୋଟିଏ ମହମବତୀ ବା ସ୍ପିରିଟ୍ ଲ୍ୟାମ୍ପ ରଖି ତାକୁ ଗରମ କରିହେବ। ତୁମେ ସ୍କ୍ରିନ୍କୁ ଲକ୍ଷ୍ୟ କର। ପୋଟାସିୟମ୍ ପରମାଙ୍ଗାନେଟ୍ ସ୍ଫଟିକରୁ ଖଣ୍ଡେ ପାଣି ଭିତରେ ପାତ୍ରର ତଳ ଅଂଶରେ ସାବଧାନରେ ରଖ। ଏଥିପାଇଁ ତୁମେ ଗୋଟିଏ ଷ୍ଟ୍ର ବ୍ୟବହାର କରିପାର। ଠିକ୍ ସ୍ଫଟିକ ଥିବା ସ୍ଥାନ ତଳେ ମହମବତୀ ରଖି ପାତ୍ରଟିକୁ ଗରମ କର। କିମ୍ବା ବର୍ଣ୍ଣରର ସାହାଯ୍ୟ ନିଅ। ବର୍ତ୍ତମାନ ନିରୀକ୍ଷଣ କର, କ'ଣ ହେଉଛି? ପାତ୍ରରେ ଥିବା ତଳ ସ୍ତରର ଜଳ କିଭଳି ଉପରକୁ ଉଠି ଆସୁଛି ଏବଂ ଉପରେ ଥିବା ଜଳ କିଭଳି ପାର୍ଶ୍ୱ ଦେଇ ତଳକୁ ଯାଉଛି। ଏହା ପୋଟାସିୟମ୍ ପରମାଙ୍ଗାନେଟ୍ର ଲାଲ ରଙ୍ଗ ଯୋଗୁଁ ଦୃଶ୍ୟମାନ ହେଉଅଛି। ଏବେ ଯାହା ନିରୀକ୍ଷଣ କଲ, ତାହା ଖାତାରେ ଗୋଟିଏ ଚିତ୍ର ଅଙ୍କନ କରି ଲେଖିପାର। ପାତ୍ରର ନିମ୍ନ ଅଂଶରେ ତାପ ପ୍ରୟୋଗ କଲେ ସେଠାରେ ଥିବା ପାଣିର ଅଣୁ ବା କଣିକା ଗୁଡ଼ିକ ପ୍ରଥମେ ତାପ ଗ୍ରହଣ କରି ଉତ୍ତପ୍ତ ହେବା ଫଳରେ ହାଲୁକା ହୋଇ ଉପରକୁ ଉଠନ୍ତି। ପାଣିର ଉପର ସ୍ତର ତଳ ସ୍ତର ଅପେକ୍ଷା ଶୀତଳ। ତେଣୁ ଏଠାରେ ଜଳକଣା ଗୁଡ଼ିକ ଓଜନିଆ। ଏହି ଭାରୀ କଣିକା ଗୁଡ଼ିକ ପାତ୍ରର ପାର୍ଶ୍ୱ ଦେଇ ତଳକୁ ଖସନ୍ତି। ପରମୁହୂର୍ତ୍ତରେ ସେମାନେ ମଧ୍ୟ ତାପ ଗ୍ରହଣ କରି ଉପରକୁ ଉଠନ୍ତି। କଣିକା ଗୁଡ଼ିକର ଏହି ନିରନ୍ତର ତଳ ଉପର ତଳ ଗତି ଯୋଗୁଁ ପାଣିରେ ଏକ ପରିଚଳନ ସ୍ରୋତ ସୃଷ୍ଟି ହୁଏ। ଏହି ପ୍ରକ୍ରିୟାରେ ତାପ ସଞ୍ଚରିତ ହୋଇ ପାଣିର ସମସ୍ତ ଅଂଶରେ କିଛି ସମୟ ମଧ୍ୟରେ ବ୍ୟାପିଯାଏ। ଫଳରେ ପାତ୍ରରେ ଥିବା ପାଣିର ସମସ୍ତ ଅଂଶରେ ସମାନ ଭାବରେ ତାପମାତ୍ରା ବୃଦ୍ଧି ପାଇଥାଏ। ଏହି ପ୍ରକାର ତାପ ସଞ୍ଚରଣକୁ ପରିଚଳନ କନଭେକ୍ସନ୍ କୁହାଯାଏ। ଜାଣିଲେ ଭଲ। ପୂର୍ବରୁ ତୁମେ ଦେଖିଛ ନିଆଁ ଲାଗିଥିବା ଗୃହକୁ କିଭଳି ଲୋକମାନେ ଧାଡ଼ି ବାନ୍ଧି କୂଅରୁ ପାଣି ନେଇ ପାଣି ଢାଳୁଥିଲେ। ମାତ୍ର ଏହାର ଏକ ବିକଳ୍ପ ଅଛି, ଅର୍ଥାତ୍ ବ୍ୟକ୍ତିଗତ ଉଦ୍ୟମରେ କୂଅରୁ ପାଣି ନେଇ ନିଆଁ ଲାଗିଥିବା ଗୃହରେ ପାଣି ଢାଳିବା। ଅର୍ଥାତ୍ ପ୍ରଥମ ଲୋକଟି ପାଣି ବାଲ୍ଟି କାଢ଼ି ତାକୁ ନିଜେ ନେଇ ଘର ପାଖକୁ ଯାଇ ସେଠି ପାଣି ଢାଳିବ। ସେତିକିବେଳେ ଦ୍ୱିତୀୟ ଲୋକଟି ନିଜେ ପାଣି ବାଲ୍ଟି ନେଇ ସେଇ ଘର ପାଖକୁ ଯିବ ଏବଂ ପାଣି ଢାଳିବ। ଏ କ୍ଷେତ୍ରରେ ଯାହା ସାଦୃଶ୍ୟ ହେଲା ତା ଏଇଭଳି। କୂଅ ମହମବତୀ ଅଟେ, ବାଲ୍ଟିଏ ପାଣି ତାପ ଅଟେ, ପ୍ରତ୍ୟେକ ଲୋକ ପାଣି କଣିକା ଅଟନ୍ତି, ଘରଟି ପାତ୍ରରେ ଥିବା ପାଣିର ଉପର ସ୍ତର ଅଟେ, କୂଅ ପାଖ ଅଞ୍ଚଳଟି ପାତ୍ରରେ ଥିବା ପାଣିର ନିମ୍ନ ଅଂଶ ଅଟେ। ଏବେ ଏହି ସାମଞ୍ଜସ୍ୟକୁ ଅନୁଧ୍ୟାନ କଲେ ବୁଝିପାରିବ ଯେ ପରିଚଳନ ପ୍ରକ୍ରିୟା ଦ୍ୱାରା ତାପ ସଞ୍ଚରଣରେ ବସ୍ତୁର କଣିକା, ଏଠାରେ ଲୋକ ସମୂହ, ଏହି ବସ୍ତୁର କଣିକା ଗୁଡ଼ିକ ନିଜର ସ୍ଥାନ ପରିତ୍ୟାଗ କରି ତାପକୁ ବସ୍ତୁର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସଞ୍ଚରିତ କରିଥାନ୍ତି। ଏହା ହିଁ ପରିଚଳନ ପ୍ରକ୍ରିୟା। ତୁମେ ମନେ ରଖିବ, ବାୟୁରେ ମଧ୍ୟ ତାପ ସଞ୍ଚରିତ ଏହି ପରିଚଳନ ପ୍ରକ୍ରିୟାରେ ହିଁ ସଂଘଟିତ ହୋଇଥାଏ। ଏବେ ଆସ ଛୋଟ ପରୀକ୍ଷାଟିଏ କରିବା। ଗୋଟିଏ ମୋଟା କାର୍ଡ଼ବୋର୍ଡ଼ ନିଅ ତୁମ ପାଇଁ କାମରେ। ଏହାର ଚାରି କୋଣରେ ଚାରୋଟି ଆଳୁ ରଖ। ଆଳୁରେ ଗୋଟିଏ ଲେଖାଏଁ ଜ୍ୱଳନ୍ତ ଧୂପକାଠି ଭୁଲମ୍ବ ଭାବରେ ଗେଞ୍ଜି ରଖ। ଦେଖିବ ଧୂପକାଠି ଚାରୋଟିର ଧୂଆଁ ଉପରକୁ ଉଠୁଛି। ଏବେ କାର୍ଡ଼ବୋର୍ଡ଼ର କେନ୍ଦ୍ରରେ ଗୋଟେ ଜ୍ୱଳନ୍ତ ମହମବତୀ ଷ୍ଟାଣ୍ଡ ଦେଇ ରଖ। ଏବେ ଲକ୍ଷ୍ୟ କଲେ ତୁମେ ଦେଖିବ ଯେ ଧୂପକାଠିମାନଙ୍କର ଧୂଆଁ ଆଉ ଉପରକୁ ଉଠୁନାହିଁ, ତାହା ତଳକୁ ବଙ୍କାଇ ମହମବତୀ ପାଖକୁ ଆସୁଛି ଏବଂ ତାପରେ ଉପରକୁ ଉଠୁଛି। ଏବେ ତୁମେ କୁହ ତ, ଧୂଆଁର ଗତିରେ ଏ ପ୍ରକାର ପରିବର୍ତ୍ତନ ହେଲା କାହିଁକି? ଏ କ୍ଷେତ୍ରରେ ଜ୍ୱଳନ୍ତ ମହମବତୀ ରଖିବା କ୍ଷଣି ମହମବତୀର ଶିଖା ନିକଟବର୍ତ୍ତୀ ବାୟୁ କଣିକା ଉତ୍ତପ୍ତ ହେଲା ଏବଂ ହାଲୁକା ହେଲା, ଯାହାଫଳରେ ସେଗୁଡ଼ିକ ଉପରକୁ ଉଠିଗଲା। ହାଲୁକା ବାୟୁ ଉପରକୁ ଉଠି ଯେଉଁ ଖାଲି ସ୍ଥାନ ସୃଷ୍ଟି ହେଲା, ସେହି ଖାଲି ସ୍ଥାନକୁ ପୂରଣ କରିବା ପାଇଁ ମହମବତୀର ଚାରିପଟୁ ଶୀତଳ ବାୟୁ ମହମବତୀ ପାଖକୁ ଆସିଲା ଏବଂ ସେହି ପ୍ରବାହରେ ଧୂପକାଠିର ଧୂଆଁକୁ ମଧ୍ୟ ବଙ୍କେଇ ତଳକୁ ଆଣିଲା। ଏହି ଶୀତଳ ବାୟୁ ମହମବତୀ ଶିଖାର ସଂସ୍ପର୍ଶରେ ଆସି ଉତ୍ତପ୍ତ ହୋଇ ଉପରକୁ ଉଠିଲା। ତେଣୁ ଏହା ମଧ୍ୟ ପରିଚଳନ ପ୍ରକ୍ରିୟା, କାରଣ ଏହି ପ୍ରକ୍ରିୟାରେ ତ ପାଣି ଗରମ ହେଉଥିଲା। ତୁମେ ମନେ ରଖିବ, କେବଳ ଜଳ ଓ ବାୟୁ ନୁହେଁ, ସବୁ ତରଳ ଓ ଗ୍ୟାସୀୟ ପଦାର୍ଥରେ ତାପ ସଞ୍ଚରଣ ପରିଚଳନ ପ୍ରକ୍ରିୟାରେ ହୋଇଥାଏ, ମାତ୍ର କଠିନ ପଦାର୍ଥରେ ତାପ ସଞ୍ଚରଣ ପରିବହନ ପ୍ରକ୍ରିୟାରେ ହୋଇଥାଏ। ପାରଦ ଧାତବ ପଦାର୍ଥ ହେଲେ ବି ତାହା ତରଳ ଅବସ୍ଥାରେ ରହୁଥାଏ, ମାତ୍ର ତରଳ ହୋଇଥିଲେ ମଧ୍ୟ ଏ ଯେହେତୁ ଧାତୁ ଅଟେ, ଏଥିରେ ତାପ ସଞ୍ଚରଣ ପରିବହନ ପ୍ରକ୍ରିୟାରେ ଘଟିଥାଏ। ତାପ ସଞ୍ଚରଣରେ ତୁମେ ଦୁଇଟି ପ୍ରକ୍ରିୟାରେ ଅବଗତ ହେଲ, ଯାହା ପରିବହନ ଏବଂ ପରିଚଳନ। ଆଉ ଏକ ପ୍ରକ୍ରିୟାରେ ତୁମେ ଉଚ୍ଚତର ଶ୍ରେଣୀରେ ଅବଗତ ହେବ, ଯାହାକୁ ଆମେ କହୁଛେ ବିକିରଣ ପ୍ରକ୍ରିୟା।